କିନ୍ତୁ ମୋତେ କାହିଁ ଏରା କାହିଁ ମୋତେ ଶୁଭିନି କିଛି। Hello guys, welcome to my new blog. Guys, ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଘରେ ବହୁତ ଦିନ ପରେ ଅଣ୍ଡା ଭୁଜିଆ ହେଇଛି ଆଉ ପଖାଳ ଟିକେ ଖାଇବା। ସକାଳୁ ଆକ୍ଚୁଆଲି ମୁଁ କିଛି ବି ଖାଏନି, ଡ୍ୟୁଟି ସେମିତି ହିଁ ପଳାଏ ଆଉ ଡ୍ୟୁଟିରେ ବହୁତ ବ୍ୟସ୍ତ ଯୋଗୁଁ ମୁଁ ଭିଡ଼ିଓ ବି ବନେଇ ପାରେନି। ତ ଏଥରଠୁ ଡେଲି ଡେଲି ଭିଡ଼ିଓ ଦେବାକୁ ମୁଁ ଚେଷ୍ଟା କରିବି, ବହୁତ ବହୁତ ଚେଷ୍ଟା କରିବି, କାରଣ ବହୁତ ଡିମାଣ୍ଡ ବି କରୁଛନ୍ତି ଆପଣମାନେ ଯେ ବ୍ଲଗ୍ ବନଉନ କ'ଣ ପାଇଁ, ବନଉନ କ'ଣ ପାଇଁ। ବହୁତ ଛୁଆ ଲେଡ଼ିଜ୍ ସବୁ ପଚାରୁଛନ୍ତି। ତ ଏବେ ଏଠୁ ଷ୍ଟାର୍ଟ ହେଇଯିବା। ତ ଆମର ବର୍ତ୍ତମାନ ଭାତକୁ ଅଣ୍ଡା ଭୁଜିଆ ହେଇସାରିଛି, ଚାଲନ୍ତୁ ଦେଖିବା। ଚାଲ ଦେଖିବା ଦେଖିବା, ଆସ ଆସ ଆସ। ତ ଆମର ଯେମିତିକି ଆପଣମାନେ ଦେଖିପାରୁଛନ୍ତି କିଚେନରେ, ବର୍ତ୍ତମାନ କିଚେନରେ ଆମର ଦେଖନ୍ତୁ ଭାତ ଆଉ ଅଣ୍ଡା ଭୁଜିଆ ରେଡ଼ି ହେଲା। ଏଇ ଦେଖନ୍ତୁ ଆମର ଭାତ, ଇଏ ଆମର ଅଣ୍ଡା ଭୁଜିଆ, ଏଠି ବି ଆମର ଅଣ୍ଡା ଭୁଜିଆ ଅଛି ହେଲା। ଏଇଟା ବେଳାରେ ପାଇଁ। ତ ଆମେ ବର୍ତ୍ତମାନ ଖାଇବା। ବାବା ଆ ଭାତ ଭାତ ଖାଇବା ପ୍ଲିଜ୍। ଓଇ, କ'ଣ ଖାଉଛୁ ଏଟା? ସେଉ ସେଉ ଖାଉଛୁ ରେ? ଆଜିବା ଯିବା ପଖାଳ ଖାଇବା, ଭାତ ଭାତ। ପେଜ ପିଇବୁନି? ପେଜ ଆସେ।
ଆଉ ଧନ, ସେଉ ଖାଇବୁ?
ତମର ଏଠି ବଢ଼ା ସରିଲାଣି, ବର୍ତ୍ତମାନ ଖାଇବା। ଏଥିରେ କ'ଣ ହବ? ଲୁଣ ଲଙ୍କା ଟିକେ ଗେଞ୍ଜି ଦେଲେ ହେବ। ଆଉ ଫୁଲ ତ ନାହିଁ, ଫୁଲ ଥିଲେ ଅଲଗା କଥା। ହଉ, ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବସିଯାଇଛୁ ଏଠି ଖାଇବା ଲାଗି। ଆମର ସେଉ, ଲୁଣ ଲଙ୍କା, ଭୁଜିଆ, ପଖାଳ ଭାତ। ପୁଅ ପୁଣି ଧରିକିନା ଆସିକି ସେଉ ଏଥିରୁ ନାହିଁ।
ଏଠି କାଇଁ ଆସିଲୁ ଧନ?
ନୋ No no no
ଏଇଠି ଖା ବସିକି ଚୁପଚାପ କି।
ନୋ। ବାବା କାହିଁ ସମସ୍ତଙ୍କୁ ଦେଇଛୁ ଖାଇବା ଲାଗି? ଦେଇଦେ ଏଇଠି, ଏଇଠି ଦେଇଦେ।
ନିଅ।
ଏମିତି ଫିଙ୍ଗନ୍ତି କି? ତ ସାଙ୍ଗମାନେ, ଏଇ ପର୍ଯ୍ୟନ୍ତ ଯଦି ଆସି ସାରିଲେଣି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି। ପୁଅ ବର୍ତ୍ତମାନ ଶୋଇପଡ଼ିଛି। ତ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇକି ଆସିଲି ଆଉ ଗାଧେଇକି ଆସିଲା ବେଳକୁ ଅଲରେଡ଼ି ଟାଇମ୍ ହେଇଗଲାଣି। ଆପଣମାନଙ୍କୁ ଯଦି ଦେଖେଇଦେବି ମୁଁ ଏଠି 2:10 ଅଲରେଡ଼ି ହେଇଗଲାଣି। ତ ଜାଣିପାରୁଥିବେ କେଉଁ ରେଟ୍ରେ ମୁଁ ବିଜି ଆଉ ସବୁ କାମ ସାରିକି କାମ କଲାବେଳକୁ ଆଉ ଏସବୁ ଜିନିଷ ବ୍ଲଗ୍ ବି ଆପଣମାନଙ୍କୁ ସୁଟ୍ କରିବା ପାଇଁ ମୁଁ ନିଶ୍ଚିତ କରିବି ଯେ ସବୁଦିନ ଯାହା ବି ହଉ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରିବି। ବୁଝିପାରିଲେ ତ? ସେ 2ଟା ହଉ, 4ଟା ହଉ, 6ଟା ହଉ କିମ୍ବା ରାତି 10ଟା ହଉ। ହଉ, ଖାଇଲା ପରେ ଦେଖା ହବ। ତ ସାଙ୍ଗମାନେ, ଆମର ମ୍ୟାଡ଼ାମଙ୍କର ମୁଣ୍ଡ ମଝିରେ ବ୍ଲଗ୍ ମଝିରେ ପୁରା ବିନ୍ଧିକି ଫାଟିଗଲାଣି। କ'ଣ କହୁଛ ମ୍ୟାଡ଼ାମ?
हैं? ये क्या हो गया? ये क्या सुन रहा हूँ मैं?
ବାନ୍ତି ହେଇକି କେତେ କଣ ହେଇସାରିଲାଣି, ତମ ମୁଣ୍ଡ ବିନ୍ଧା କଥା କହୁଛ।
ମୁଁ ଆଉ ଜାଣିଛି, ପୁଅକୁ ଖୁଆଉଦେଲି, ଆଉ କ'ଣ କରାଯିବ?
ପୁଅକୁ ଖୁଆଉଥିଲ? ମୋର କେତେବେଳେ ହେଲାଣି ବେଳାରୁ।
ଓହୋ, ବେଳାରୁ ବେଳାରୁ ମାନେ ମୁଁ ଆଉ କେମିତି ଜାଣିବି? ମୁଁ ତ ଶୋଇଥିଲି।
ତମେ ତ ଶୋଇଥିଲ, ତମେ କେମିତି ଜାଣିବ? ଏବେ କହିଲା ବେଳକୁ ଏବେ ଖୁଆଉଥିଲି, ଏତେ ବେଳକୁ କହୁଛ ଶୋଇଥିଲି, ତମେ ଶୋଉଥିଲ।
ଆଉ ମୁଁ କେମିତି ଜାଣିବି ଜଣକୁ ବାନ୍ତି ହେଲେ? ସେମାନେ ଜଣେ ଯଦି ନ କହିବ କେମିତି ଗୋଟେ ମଣିଷ ଜାଣିବ ଯେ ନାଇଁ ମୋତେ ବାନ୍ତି ହେଉଛି କି କାଶ ହେଉଛି କି ଛିଙ୍କ ହେଉଛି? କାଶ ଛିଙ୍କ ଅବଶ୍ୟ ଜାଣିପାରିବ, ବାନ୍ତି ଯାଇନା ଯଦି ଜଣେ ବାଥରୁମ୍ରେ କରିବ, ଜଣେ ମଣିଷ ବେଡ଼ରୁମ୍ରେ ଶୋଇଥିବ, ଜାଣିପାରିବ କି? ଜାଣିପାରିବନି ନା।
बात तो सही है।
କହିଲ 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 ଟିକେ।
ସନ୍ଧ୍ୟାରେ ତମକୁ କହିକି ଗଲି ବାଥରୁମ୍, ବାନ୍ତି ଲାଗୁଛି, ଯାଇକି ଗଲି, ସେଟା ବି ଜାଣିନ।
ସନ୍ଧ୍ୟାରେ ତମେ କହିକିନା ଗଲ ବାଥରୁମ୍ ଯାଉଛି, ବାଥରୁମ୍ ଯାଇଥିଲ, କିନ୍ତୁ ମୋତେ କାହିଁ ଏରା କାହିଁ ମୋତେ ଶୁଭିନି କିଛି।
ଏଇ ଟିକେ ପୂର୍ବରୁ। ତମ କାନକୁ ଶୁଭୁନି?
ଆଉ ମୁଁ କ'ଣ କରିବି?
ତମକୁ ତ ଏମିତି ଏଡ଼େ ବଡ଼ ପାଟିରେ ଚିଲେଇଲେ ବି ତମ କାନକୁ ଶୁଭେନି। କୁଆଡ଼େ ତମ ମନ ଥାଏ ଯେ ଆଉ ବାନ୍ତି କାଲି ତମକୁ ଶୁଭିବ।
ମୋତେ ଶୁଭେନି କେମିତି? ମୋତେ ସବୁ ଶୁଭେ, ତମେ ସିନା କହୁଛ ମୋତେ ଶୁଭେନି, ସବୁ ଶୁଭେ ମୋତେ ହେଲା।
ଭଲ କଥା।
ଖାଲି ବାନ୍ତିଟା ତମର ଶୁଭିନି ନା ଆଉ? ନାଇଁ ରେ ପୁଅ, ଖାଲି ବାନ୍ତିଟା ଶୁଭିନି ନା ଆଉ? ନାଇଁ ରେ?
ତମେ ତମ ପୁଅକୁ ଏମିତି କରିଦଉଛ।
କ'ଣ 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 ବାବା?
ଧନ ଶୁଣୁ,
ବାବା, ଏଥିରେ ମୁଣ୍ଡ ମୁହଁ ଟିକେ ପୋଛି ପଡ଼ିଲା। ମୁହଁ ପୋଛି ପଡ଼, ମୁହଁ ପୋଛି ପଡ଼। ଏ ମୁହଁ ପୋଛି ନା ଯେ
ବାବୁ, ଏଟା ବି ଭାଙ୍ଗିଦେଲ ତମେ।
ସବୁ ସେ ଭାଙ୍ଗିଦବ, କିଛି ରଖିବନି ସେ,
କଣ କରୁଛୁ ଧନ?
କିଛି ସେ ରଖିବନି।
ଦେଖ, ତମ ରବଟ କୁଆଡ଼େ ଗଲା? ଏଇ ଦେଖ, ସି।
ଏବେ ବାବା ମୁହଁ ପୋଛିବା ପାଇଁ ସେଟା ଘର ପୋଛୁଛି ଦେଖିଲ।
ଏତେ ଗୁଡ଼ା କପଡ଼ା ପୋଛା, ଏଟା ପୋଛା କପଡ଼ା ନୁହଁ ଧନ। ଛି ଛି, ଏଇଟା କପଡ଼ା ପୋଛା କପଡ଼ା ନୁହଁ ଧନ।
ଛି ଛି
T T T
ଛି ଛି।
ତମେ ଏଇଟା ତଳ ପୋଛିବ କି ଫ୍ଲୋର ପୋଛିବ?
H
ଛି, ଗନ୍ଦା କାମ କରୁଛ, ଛି। ଆଣ ତମ ବସ୍ ଆଣ। ହେ, ତୁ ଭାଙ୍ଗିଦେଲୁ।
Bandurauni.
ମାମା କାନ୍ଦିବ ଜାଣିଛୁ ନା?
ଇଏ ଭାଙ୍ଗି ଦେଲୁ ରେ। ହଁ।
ଏଇଟା କୋଉଠୁ ତାର ଗଲା ମୁଁ ତ କିଛି ଜାଣିପାରୁନି। ମୁଁ କୋଉଠୁ ଲଗେଇବି ବାବା?
ଭାଙ୍ଗି ଦେଲା।
ଆଉ କିଛି ଅଛି ନା ନାଇଁ ତାର ପାର୍ଟସ? ଏଇଟା ତୁ କଣ କରୁଛୁ ବାବା?
ବାବା। ଭାଙ୍ଗି ଦଉଛ ସବୁ, ମାଡ଼ ଖାଇବ।
ତୁ ଘର ପୋଛିଦେଲୁ, ମାମାକୁ ହେଲ୍ପ କରୁଛୁ, କେତେ ବଢିଆ କାମ କରୁଛୁ।
ଆଉ ଏଇଟା କଲେ କଣ ହବ?
ସେ ଏଇଟା କୋଉଠୁ ଲଗେଇବି ତ କୁହ ମତେ।
କଣ ଗୋଟେ ପଏଣ୍ଟ ଥିବ ତାର। କ୍ଲିପଟା ଗୋଟେ ଛାଡ଼ି ଯାଇଥିବ, ଭାଙ୍ଗି ଯାଇଥିବ କି କଣ ହେଇଯାଇଥିବ, ଦେଖ ଏ ତଳ ମାନଙ୍କରେ ପଡ଼ିଥିବ କି କଣ। ତ ଗାଇଜ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ଆଉ ଗୋଟେ କମେଣ୍ଟ, ଭଲ କମେଣ୍ଟଟେ କରିଦିଅନ୍ତୁ। ଯାହା ବି କିଛି ମୋଟିଭେଟ୍ କରିବା ପାଇଁ ଭାଇକୁ କରିଦିଅନ୍ତୁ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ହିନ୍ଦ।